ଦେଖୁ ଦେଖୁ 8 ବର୍ଷ ବିତିଗଲା। ଏ 8 ବର୍ଷ ଭିତରେ ଭୁବନେଶ୍ୱର କେତେ ପରିବର୍ତ୍ତନ ହେଇଯାଇଛି ନା? ଏ ଭୁବନେଶ୍ୱର ଆଉ ସେଇ ଭୁବନେଶ୍ୱର ରହିନି। ଏ ଭୁବନେଶ୍ୱର ଏବେ ସ୍ମାର୍ଟ ସିଟି ହେଇଯାଇଛି। ଆଉ ଏଠି ରହୁଥିବା ଲୋକ ବି ସବୁ ସ୍ମାର୍ଟ ହେଇଗଲେଣି। କେତେ ମଜା ଲାଗେ ନା ସେ ପୁରୁଣା କଥା, ଯାହା ସବୁ ସ୍ମୃତି ହେଇ ରହିଯାଇଛି। ଆଜି ବି ମନେ ପଡ଼େ ସେ ପିଲାବେଳର କଥା। କେତେ ମଜା, କେତେ ବୁଲା, କେତେ ମସ୍ତି ଆମେ ସବୁ ମିଶିକି କରୁଥିଲୁ। କ'ଣ ସତରେ ସେ ସାଙ୍ଗମାନେ ମୋତେ ଆଜି ମନେ ପକାଉଥିବେ? ମୋତେ ଭୁଲି ଯାଇଥିବେ? ମୋତେ କାହିଁ ଲାଗୁନି ସେ ମୋତେ ଭୁଲି ଯାଇଥିବେ। ସେ ଆଜି ମୋତେ ବହୁତ ଭଲ ପାଉଥିବେ, ଆଜି ବି ମୋତେ ମନେ ପକାଉଥିବେ। ମୋତେ ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛି ଯେ? ଚାଲନ୍ତୁ ଦେଖିବା ଆମ ଷ୍ଟୋରିର କାହାଣୀ କେମିତି ଷ୍ଟାର୍ଟ ହେଉଛି।
ହ୍ୟାଲୋ, କିଏ କହୁଥିଲେ? ନାଇଁ, କିଏ କହୁଥିଲେ କହୁନାହାନ୍ତି? ନାଇଁ ଭାଇ, ଆପଣ ସମୟ ବର୍ବାଦ ନ କରି ଶୀଘ୍ର କୁହନ୍ତୁ, ଆପଣ କିଏ କହୁଥିଲେ? ଆରେ ବାପୁନ କିରେ? ଆରେ ଭାଇ, କେଉଁଠି ଅଛୁ ତୁ? କେଉଁଠି ଅଛୁ କହିଲୁ ମୋତେ। ନାଇଁ ନାଇଁ, ତୁ କେବେ ଆସିଲୁ? ତୁ ପଳେଇଥିଲୁ ବାଙ୍ଗଲୋର ପଳେଇଥିଲୁ ବା? ଆଜି ଆସିଲୁ ବୋଧେ? ମୁଁ ଯାଉଛି ତୋ ପାଖକୁ, ହେଲା। ମୁଁ ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ହେଲା। ତୁ ହଁ, ତୁ ଅପେକ୍ଷା କରିଥା, ମୁଁ ଯାଉଛି। ତୋ ଘର ଭୁଲିଯିବି ମୁଁ। ହଁ, ମୁଁ ଯାଉଛି ଯାଉଛି, 5 ମିନିଟ୍ରେ ପହଞ୍ଚେ। କହିଦିଏ ଆସିବା କଥାଟା। ହଁ, ହ୍ୟାଲୋ ତୁଷାର, ତୁ କେଉଁଠି ଅଛୁ କହିଲୁ? ହଁ, କଟକ ଯାଇଛୁ ନା? ମୁଁ କ'ଣ କହୁଥିଲି କି, ଆରେ ବାପୁନ ଆସିଥିଲା ବାଙ୍ଗଲୋରରୁ, ଦେଖା କରିଥାନ୍ତୁ ତାକୁ ଟିକେ। ଅଧଘଣ୍ଟା ଲାଗିବ ନା କ'ଣ? ତୁ ଗୋଟେ କାମ କର, ତୁ ଆସେ, ମୁଁ ଅମିତକୁ କହିଦେଉଛି, ତତେ ଯାଇକି ନେଇ ଆସିବ। ଆଉ ତୁ ଡାଇରେକ୍ଟ ଆସିବ, ତମ ଅମିତ ଘରକୁ ଆସିବ, ଦେଖା ସାକ୍ଷାତ। ମୁଁ ଏଇ ବାପୁନକୁ ଆଣିବା ପାଇଁ। ହଉ, ଆସିକି ପହଞ୍ଚ। ଆଉ ହଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 58426 ଭୁବନେଶ୍ୱର କେଉଁଝର ଫାଷ୍ଟ ପାସେଞ୍ଜର 1 ନମ୍ବର ପ୍ଲାଟଫର୍ମରୁ 16 ଘଣ୍ଟା ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 58।
ଗୋସେଇଁ କୋଉଠି କଣ ତମେ ଆମ ଚିହ୍ନି ପାରୁନ? ଏଇ ଦେଖୁନ, ଏଇ ଶୌଚାଳୟ ଆମ ମୋଦି ଭାଇଙ୍କର ସ୍ୱଚ୍ଛ ଭାରତ ଆଗରେ ଠିଆ ହେଇଛୁ। ମାଇକିନା ବାଇକିନା ଏଇଠି ଅଛନ୍ତି, ଆଉ ଚିହ୍ନି ପାରୁନୁ ନା କଣ ତମେ? ଆରେ ହଉ ହଉ, ଏଇ ଧଳା ସାର୍ଟଟା ପିନ୍ଧୁଛୁ କିରେ? ହଁ, ଏଇଠି ଏଇଠି ଏଇଠି, ହଁ। ନାଇଁ, କଣ ଚଇଁଚି? ଜଲ୍ଦି ଚାଲ, ସାଡେ ପୁଣି ବିଶ୍ୱ ନହେଲେ ଗେରେ ଗେରେ ହବ ଶଳା, ସେ ଚଷମା ଗେରେ ଗେରେ ହବ। ଜଲ୍ଦି ଚାଲ, ଜଲ୍ଦି ଚାଲ। ହେଲମେଟଟା ପିନ୍ଧିଦେବାରେ ଭାଇ, ଯୋଉ ରେଟ୍ ନହେଲେ ଚେକିଂ କରୁଛନ୍ତି। ଭିତରେ ଯିବା। ହଉ, ଆସ ଆସ। ଆରେ ହେ, ର ର, ଘରୁ ଦିଟା ଚେୟାର ନେଇ ଆଇଲେ ହବ ରେ।
କଣ ଭାଇ, ଏଇ ଛାତ ଉପରେ ବସି ପଡ଼ିଆ କଣ?
ହଉ ଚାଲ, ବସି ପଡ଼ିଆ ଆଉ। ଆରେ ଶଳା, ତୁ ଆଇଲୁ କଟକରୁ, ସିଏ ଶ୍ୱଶୁର ପୁଅ ଦିଟା ଏଇ ଏୟାରପୋର୍ଟରୁ ଏଇଠି ଆସିପାରୁନାହାନ୍ତି?
ମାଠି ମାଠି ଆଉଛନ୍ତି, କାମ କଣ?
ଗାଡ଼ି ନା ଶଗଡ଼ରେ ଆଉଛନ୍ତି କେଜାଣି?
କେହି ଜାଣି ଭଗବାନ।
ଆସନ୍ତୁ ଆଉ କ'ଣ କରିବା, ବସିଥିବା ଆଉ। ଆସିଲେ ଫୋନ୍ କରିବେ କହିଛନ୍ତି ତ ଆଉ। ହଉ।
ହଁ, ମୁଁ ଏତେ ଲେଟ୍ ଗୋଟେ କଟକରୁ ଆସି ମୁଁ ଆସିକି ବସିଲିଣି, କଣ ଏତେ ଲେଟ୍?
ସିଏ ଡେରିରେ ଆସିଲେ ନା, ବାଙ୍ଗାଲୋର ଆଇଲେ, ଟିକେ ଖାଇକି ନଥିଲା, ଖୁଆଇଲେ, ଆଇଲୁ ଟିକେ ସାଙ୍ଗ।
ଖୁଆଇ ଦଉଥିବୁ ନା।
ବସ୍ ଏଠି।
ଆରେ ସେମିତି କିଛି ନାହିଁ।
କେତେବେଳେ ଆଇଲ? ଏବେ ଆସି
କେତେବେଳୁ ଆଇଲୁଣି?
ଆରେ ଅମିତି, ତୁ ଆକୁ ନେଇକି ଆସିଲୁ ବୋଧେ?
ଆକୁ ଏଇ କଟକରୁ ଆଣିକି ଆଇଲି। ଶ୍ୱଶୁର ପୁଅ ଦେଖୁନୁ, ବସ୍ରେ 30 ଟଙ୍କା ବୋଲି ଟ୍ରେନ୍ରେ ଆଉଛି।
ପଇସାଟା ତମ ଗଛରେ ଫଳୁଛି କିରେ? ହାଁ, ପରିଶ୍ରମ କଲେ ମିଳିବ। ଆଁ, କଣ ହଉଛି?
କାଇଁ ଗପୁଛୁ ଗୋଟେ ବେଶୀ ଷ୍ଟାଇଲ।
ନେଇ ଟିକେ ଉଠୁଛେ, ଏଇଥିରେ କଥା।
ପଇସା।
ଟ୍ରେନ୍ ଆଇଲି, କଣ ଅଧିକ ପଇସା ଖର୍ଚ୍ଚ ହେଲା? 10-15 ଟଙ୍କା ପଡ଼ିଲା ଟିକେଟ୍ ଗୋଟେ। ଆଉ ବସ୍ରେ ଯାଇଥାନ୍ତେ ନା ପଡ଼ିଯାଇଥାନ୍ତା 50-60 ଟଙ୍କା ପଳେଇଥାନ୍ତା।
ତମେ ତ ଗୋଟେ ଆଉଛ ଖାଇ ପିଇକି ବରଯାତ୍ରୀ ଗଲା ଭଳିଆ ଆଉ ନା। ସେ କଥା ଛାଡ଼େ, ୟା କଥା କ'ଣ ଯାଇଛି ଚାକିରି କରିବା ବାଙ୍ଗାଲୋର।
ଇଣ୍ଡିଆ ବାହାରକୁ ପଳେଇ।
ବାଙ୍ଗାଲୋର ଯାଇ ପୁଣି ଶନି ଗ୍ରହ ପଳେଇଛି।
ସାଙ୍ଗ ସାଙ୍ଗ ହବାର ଯୋଗ୍ୟତା ନାହିଁ ତୋର।
ତ
ମଣିଷ ନୁହଁ ସେ।
ଆରେ ସେମିତି କିଛି ନାହିଁ ଯେ, ମେନ୍ କଥା ହେଲା ପଢ଼ାପଢ଼ି ପରେ ବାପା ମୋତେ ଫୋର୍ସ କଲେ କି ତୁ ବାଙ୍ଗାଲୋର ପଳା, ସେଠି ଯାଇକି ଚାକିରି ବାକିରି କରିବୁ, ପଢ଼ାପଢ଼ି କରିବୁ। ତାପରେ ତମମାନଙ୍କୁ ଛାଡ଼ିକି ମୁଁ ସେଠି ପଳେଇଲି। ଏବେ ଭାବୁଛି ବାଙ୍ଗାଲୋର ଗଲାବେଳକୁ ପୁରା ଅଣନିଶ୍ୱାସୀ ହେଇଯାଉଛି। ତୁ ଟିକେ ଭାବିଲୁ, ତମେମାନେ ତମ ବାପା ମାଆ ପାଖରେ ଅଛ, ମୁଁ ସେଠି ବାପା ମାଆଙ୍କୁ ଛାଡ଼ିକି ବାହାରକୁ ଯାଇଛି, କେମିତି ଲାଗୁଥିବ ମୋତେ? ଏଠି ଆସିଲା ପରେ ତମମାନଙ୍କ ସହିତ ମିଶିକି, ସାଙ୍ଗମାନଙ୍କ ସହିତ ମିଶିକି କେତେ ମାନେ ମୋତେ ଲାଗୁଛି ପୁରା ଅଣନିଶ୍ୱାସୀ ଥିଲି, ପୁରା ଫ୍ରି ହେଇକି ପୁରା ବୁଲୁଛି।
7 ବର୍ଷ ଭିତରେ ତ ଆସୁନଥିଲୁ ଟୋଟାଲି, ଫୋନ୍ ଫାନ୍ ବି କରୁନଥିଲୁ, ଏମିତି ହଠାତ୍ ପଳେଇ ଆସିଲୁ।
ଆଉ ଆସିବାର ସେମିତି କିଛି ରିଜନ୍ ନାହିଁ ଯେ, ଗୋଟେ କଥା ହେଲା କ'ଣ ନା, ବାବା ନା ଭୁବନେଶ୍ୱରରେ ମୁଁ ଗୋଟେ ବାହାଘର ଠିକ୍ କରିଦେଇଛନ୍ତି।
କଣ ହେଲା?
ବାହାଘର।
କଣ ହେଲା?
ବାହାଘର ଠିକ୍ କରିଦେଇଛନ୍ତି, ମାନେ ଗୋଟେ ଝିଅ ଠିକ୍ କରିଦେଇଛନ୍ତି। ବାବା କହିଲେ ତୁ ଯା ଭୁବନେଶ୍ୱର, ଯାଇକି ଝିଅକୁ ଟିକେ ଦେଖାଦେଖି କରିଦେବୁ। ତ ସେଇପାଇଁ ଟିକେ ଏମିତି ଟିକେ ହେଲା ଆଉ।
ମାନେ ଦେଖୁଛୁ ଅମିତା କଥା ନାଇଁ, ଚଡ଼ି ଖଣ୍ଡେ କିଣିଲେ କଲେଜ ଲାଇଫରେ ଡାକିବ, ବିଶ୍ୱ ଟିକେ ଆସେ ଚଡ଼ିଟା କିଣିବା। ଆଜି ଜୀବନ ସାଥିରେ କଣ ବିଶ୍ୱ ମୁଁ ଯାଉଛି, ମୁଁ ରହିବାକୁ।
ସେମିତି କିଛି ନାହିଁ। ଆରେ ମୁଁ କହିବାର ସୁଯୋଗ ନାହିଁ। ମୁଁ ଦେଖିଲୁ ବାଙ୍ଗାଲୋରରେ ଯେତେବେଳେ ଚାକିରି ବାକିରି କରୁଥିଲି ବହୁତ ବ୍ୟସ୍ତ ଥିଲି। ଏବେ ଟିକେ ଭାବିଲି କି ନାଇଁ, ସାଙ୍ଗମାନଙ୍କ ସହିତ ଦେଖା, ତୋତେ ଡାକିଲି ତ ସେଇଟା ବଡ଼ କଥା।
ମାନେ ମୁଁ ଭୋଜି ଖାଇବାକୁ ତୋ ପାଖକୁ ଖାଲି ଯିବି? ମୁଁ ତୋର ଗୋଟେ ସାଙ୍ଗ ନା, ମୁଁ ତୋର ଭାଇ? ତୋ ବାହାଘର
ନାଇଁ, କିଛି ଯୋଗଦାନ ଅଛି, ଯୋଗଦାନ ଅଛି। ତମକୁ ମୁଁ କହୁଛି, ଏବେ ଆମେ କ'ଣ କରୁଛେ, ଯିବା, ମୋର କିଛି କିଣାକିଣି କରିବାର ଅଛି, ସବୁ କିଣାକିଣି କରିଦେବା। ମାନେ ସେରୱାନୀ ଫେରୱାନୀ ଯାହା ସବୁ କିଣାକିଣି କରିବାର ଅଛି ସବୁ କିଣାକିଣି କରିଦେବା।
ଓ।
ତାପରେ
ସେରୱାନୀ ପିନ୍ଧିବ ପୁଅ।
ୟେସ୍, ନାଇଁ ତ ସେରୱାନୀ କିଣାକିଣି କରିଦେବା, ତମେ ଟିକେ ଯିବ। ଆଉ ଗୋଟେ କଥା ହେଲା, ଭାଉଜଙ୍କୁ ଦେଖା କରିବ?
କଣ କହୁଛ, ଦେଖା କରିବ?
ଦେଖା କରିବ କଣ?
ହଁ ଭାଇ, କରିଦେବା।
ଆଉ ମୁଁ ତ କଲ୍
କଲ୍ କରିଦେ।
ହଁ, ହ୍ୟାଲୋ, କୋଉଠି ଅଛ? ଆଉ ଶୁଣ, ଆଜି ମଲ୍ କୋଉଠି ଅଛି?
ଡାକିଲେ ଭବାନୀ ମଲ୍,
ଶୁଣ, ତମେ କୋଉ ମଲ୍?
ବିଏମସି।
ହଁ, ବିଏମସି ଭବାନୀ ମଲ୍ ଦେଖିଛ? ହଁ, ନାଇଁ, କ'ଣ କରୁଛି କହିଲ, ଆଜି ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ତ ସାଙ୍ଗମାନେ ସବୁ ଅଛନ୍ତି। କହିଲେ କି ତମେ ଭବାନୀ ମଲ୍ ପଳେଇ ଆସ, ଆମେ ଜିନିଷ କିଣାକିଣି କରିଦେବା, ସାଙ୍ଗମାନେ ସବୁ ଅଛନ୍ତି ନା କ'ଣ? ହଁ, ତ ସେମାନେ ବି ତମକୁ ଦେଖିବେ, ବହୁତ ଦିନ ହେଲା ଦେଖିନାହାନ୍ତି। ଆଉ ସେମାନେ ମାନେ ସେଇଥିପାଇଁ କହୁଥିଲି ତମେ ଆସିକି ପହଞ୍ଚ, ମୁଁ ଏମାନଙ୍କୁ ନେଇକି ଯାଇକି ପହଞ୍ଚି। ଓକେ, ଆଚ୍ଛା, ହଁ, ରଖୁଛି। ଶୁଣ, ଇଏ ଭାଉଜ ଆସିବେ କହିଲେ, ହେଲା, ତମେମାନେ ଟିକେ ଚାଲ ଯାଇକି ଦେଖା କରିଦେବା, ଆମର କ'ଣ କିଣା କିଣି କରିବା ଅଛି କିଣିଦେବା ନା କ'ଣ କହୁଛ?
ହଉ ହଉ, ଲେଟ୍ କରିବାନି ଅମିତ, ଚାଲେ।
ହଁ ଚାଲ।
କ'ଣ ଡାକୁନୁ, କାହାନ୍ତି ଭାଉଜ? ଆମେ ଆସି ପହଞ୍ଚି।
ଆରେ ନାଇଁ, ସେ ବୋଧେ ତଳେ ଥିବ ବୋଧେ, ପାଇଲାନି ବାଟ ନା।
କଲ୍ କରି ଯା ନହେଲେ।
ରହ ଗୋଟେ ମିନିଟ୍, ମୁଁ ତାକୁ କଲ୍ କରି କହିଦିଏ। ତଳେ ବୋଧେ ଥିବ, ବ୍ୟସ୍ତ ହୁଅନି।
ଉପରକୁ ଆସୁନାହାନ୍ତି, ନେଇ ଆସିବୁ ଯାଇକି।
ମୁଁ ଯାଇ ଡାକିଦେବି ଦଉଛି, ରହ ଟିକେ ଥାଅ, ଟିକେ ଥାଅ, ମୁଁ ତାକୁ କଲ୍ କରି ଆସେ।
ଆରେ ସେ କୁଆଡ଼େ ଗଲା, ମୁଁ ଟିକେ ଦେଖି ଆସିବି ତଳକୁ ଯାଇକି।
ତମେ ଏଠି? ନାଇଁ ସେ
ଆରେ ତମେ ଆସିକି ଏଠି ଅଛ, ମୁଁ ସେଠି ତଳେ ତମ ଅପେକ୍ଷା କରୁଛି, ଫୋନ୍ ବି ଲାଗୁନି। ଆଚ୍ଛା ହଉ ଛାଡ଼, ଆସିକି ପହଞ୍ଚିଗଲ ତ। ଆରେ ଇଏ ଏଠି କ'ଣ କରୁଛି?
ନାଇଁ ଛାଡ଼, ସେ କିଛି ନାହିଁ।
ଆଚ୍ଛା, ବାଇ ଦ we, ଇଏ ହେଉଛି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ବିଶ୍ୱ। ବିଶ୍ୱ, ତୁ ଯେଉଁ କହୁନଥିଲୁ ଭାଉଜଙ୍କୁ ଦେଖା କରିବୁ, ଭାଉଜ। କ'ଣ ହେଲା, ସେମିତି ପଳେଇଲା? ତମେ ତାକୁ କିଛି କହିଲ ନା କ'ଣ? ବିଶ୍ୱ!
ଆରେ ତମକୁ ଗୋଟେ କଥାଟେ କହିବାର ଥିଲା, ବହୁତ ଦିନ ହେଲା କହିବାକୁ ଟ୍ରାଏ କରୁଛି କିନ୍ତୁ କହିପାରୁନି। ଟିକେ ଶୁଣିଲ, ତମେ ସଚିନର ସାଙ୍ଗ ନା?
ହଁ, କ'ଣ କହୁନାହାନ୍ତି?
ମୋର ଟିକେ ହେଲ୍ପ ଦରକାର ଥିଲା, ହେଲ୍ପ କରିବ?
ହଁ, କହୁନ କ'ଣ?
ସଚିନକୁ ଗୋଟେ ଜିନିଷ ଦେବାର ଥିଲା, ତାକୁ ଟିକେ ଦେଇଦେବେ?
ହଁ, ଦଉନ, କୋଉଟା?
ହଁ, ନିଅନ୍ତୁ।
ଆରେ ତମେ ସବୁ ହଠାତ୍ ଏବେ କ'ଣ ଆସିଲ କ'ଣ?
ନାଇଁ, ଏମିତି ପଳେଇ ଆସିଲୁ ଆଉ।
ଆଉ ସବୁ ଭଲ?
ଭଲ ଯେ, ମାନେ ହଠାତ୍ ଏମିତି ଆସିଲ କିଛି?
ଆଇଲୁ, ଆଉ ଆମେ ଆସିପାରିବନି?
ନାଇଁ, ହଁ ଯେ।
ତ?
ହଁ, ରେଡ଼ି।
ମୁଁ ଗୋଟେ ସୂତ୍ର ଧରୁ ମାନେ ଶୁଣିବାକୁ ପାଇଲି, ଫର୍ମୁଲା ଇଣ୍ଟୁ ମାଇନସ୍ କଲି କି ତୁ ଗୋଟେ ଝିଅ ପ୍ରେମରେ ଉବୁଟୁବୁ ହେଲୁଣି।
ଉବୁଟୁବୁ ହେଲୁଣି।
ମାନେ ଟିକେ ଭାସି ଭାସି ଗଲୁ।
ଭାସି ଭାସି ଗଲୁଣି।
ହଁ ଯେ, ତମେ ସବୁ ଯାହା ଜାଣିଲ ସବୁ କଥାଟା ସତ, କିନ୍ତୁ ମୁଁ ମିଛ କାହିଁ କହିବି, ତୁ କହୁନୁ? କଥାଟା ସତ।
ହଁ, ଯେ ମୁଁ ଆମର ଆମ ମାନେ ଏଠି ଆସିବାର କାରଣ ଅଭିପ୍ରାୟ ଏଇକି ଯେ କି ଦରଖାସ୍ତ ମୁଁ କହୁଛି, ଅଭିପ୍ରାୟ ଏଇକି ଯେ
ଦରଖାସ୍ତ ଲେଖେ।
ମୁଁ ନାଇଁ, ମୁଁ କହିବାର ଅର୍ଥ ମୁଁ ତ ଭଲ ପାଇଲି, ଅସୁବିଧାଟା ତମର କ'ଣ ହଉଛି?
ନା, ଅସୁବିଧା ଆମର କିଛି ହବାର କିଛି ନାହିଁ। ଆମେ କହୁଛୁ ଭଲ ପାଇବା ଜାଗାରେ, ଫ୍ୟୁଚରଟା ଗୋଟେ ଜାଗାରେ।
ହଁ।
ନା ମୁଁ କିଛି ଭୁଲ କଲି? ନା ମୁଁ କିଛି ଭୁଲ କହିଲି? ମତେ କୁହ।
ଟାଇମ୍ ହେଇନି।
ଟାଇମ୍ ହେଇନି।
ଟାଇମଟା ହେଇନି।
ଟାଇମ୍ ହେଇନି।
ଆରେ ଶୁଣ, ତମେ ଭଲ ପାଇଲେ ସିନା ଜାଣିବ ପ୍ରେମର ମୂଲ୍ୟ କ'ଣ।
ଆଉ ତୁ ଆଉ ଆମେ ଏତେ ଶୁଣାନି, ଆମେ ଆମ ଭଲ ପାଇନୁ।
ନାଇଁ।
ତୁ ଏକା ପାଇଛୁ, ଆମେ ଆଉ ପାଇନୁ।
ହଁ ଯେ, ମୋ ପାଠ ମୋ ଭବିଷ୍ୟତ ତ ମୋ ହାତରେ, ମୁଁ ସେଇ କଥା ବୁଝିବି। ମାନେ ତମମାନଙ୍କର ଏଇ ମୋ ଲାଇଫ୍ ଭିତରେ ଇଣ୍ଟରଫେୟାର କରିବାର ମାନେ କ'ଣ ମୁଁ ଜାଣିପାରୁନି।
ଭାଇ ଦେଖେ, ତମ ଲାଇଫ୍ରେ ଇଣ୍ଟରଫେୟାର କରିବାର ମାନେ କିଛି ନାହିଁ। ତୁ ମୋ ଯେହେତୁ ମୋ ସାଙ୍ଗ, ମୋର ବି ଅଧିକାର ଅଛି ତୋତେ ପଦେ ଗାଳି କରିବାକୁ, ତୋତେ ପଦେ ଆକଟ କରିବାକୁ। ଏମିତି ନୁହେଁ କି ତୁ ଝିଅ ଚକ୍କର ହେଇକି ଆମମାନଙ୍କୁ ଭୁଲିଯିବୁ ପଢ଼ାପଢ଼ି।
ନା ନା, ସେସବୁ କିଛି ହବନି, ସବୁ ତ ଠିକ୍ ଚାଲିଛି, ସବୁ ଠିକ୍ ଚାଲିବ। ହଁ, ତମେ ମୋ ଫ୍ୟୁଚର କଥା, ଲାଇଫ୍ କଥା କହିବାର ମାନେ ମୁଁ ବୁଝିପାରୁନି।
ମୁଁ କହୁଛି।
ଆରେ ଭାଇ, ପାଠଟା ଫ୍ୟୁଚରଟା ଗଢ଼ିଦେଲେ କେତେ ଝିଅ ଆସିବେ। ତୋର ଏଇଟା +2 ପରୀକ୍ଷା।
ହଁ, ମୁଁ +2 ପରୀକ୍ଷା ବୋଲି ବୁଝୁଛି। ମୁଁ ମୋ +2 ପରୀକ୍ଷା କରିବି, ତା ସହିତ ଲଭ୍ କରିବି, ସବୁ ମୁଁ ଠିକ୍ ଠାକ୍ କରିବି। ମୁଁ ମୋ କାମ ଅଛି, ମୁଁ ଯାଉଛି, ହେଲା? କିଛି କହିବା ଦରକାର ନାହିଁ ମୋତେ, ହେଲା?
କଥାଟା ଶୁଣୁନି।
ହଁ ମ, ଯାଉ, କ'ଣ ଭାସିଗଲା। ଏଇଭଳିଆ ସାଙ୍ଗ ଆମ ଦରକାର ନାହିଁ। କେତେ ବୁଝ, ଥରେ ବୁଝେଇଲେ, ଦୁଇଥର ବୁଝେଇଲେ, ତିନିଥର ବୁଝିଲେ, ଆଉ ସବୁବେଳେ ବୁଝେ ଆମ କଥା ଚାକର କ'ଣ ଥାଉ କ'ଣ ସାଙ୍ଗ କେତେ ବୁଝେଇବା?
କେତେ କଥା ବୁଝାଇଲାଣି, ସେ ଶୁଣୁନି କିଛି। କହିଦେଇ ପଳେଇଲା ଉଠିକି ସିଧା। ଆମେ
ପଳେଇ ଯାଉଛି କ'ଣ ତା ଆମେ ସାଙ୍ଗମାନେ ତାର ଛୋଟବେଳୁ ଅଛୁ। ଝିଅ କ'ଣ ଏବେ ଆଇଲା ବୋଲି ଝିଅ ପାଇଁ ଆମକୁ ଭୁଲିଯିବ?
ହଁ, ହ୍ୟାଲୋ, କୋଉଠି ଅଛ ବା? ତଳେ ଅଛ? ତଳେ କ'ଣ କରୁଛ? ଆଉ ଉପରେ ଆସୁନ। ହଁ, ଆରେ ନାଇଁ, ଏଇ ଯୋଉ ରେଜଲ୍ଟ ବାହାରୁଥିଲା ତ, ରେଜଲ୍ଟ ଦେଖୁଥିଲି। ଏତେ ଲେଟ୍ କଲ କଣ? ବିଶ୍ୱ କୁଆଡ଼େ ଗଲା? ଦେଖୁଥିଲି ବା ସଚିନ।
ଆମେ ମୋର ଦେଖିଲୁ ରୋଲ ନମ୍ବରଟା ଦେଖିଲୁ ମୋର 082 BB 0222।
Pass ହେଇଯାଇଛି ରେ।
ରୋଲ ନମ୍ବରଟା ମନେ ଅଛି?
ଆବେ କଣ?
ଆରେ ଭାଇ, 100 ବର୍ଷ ବଞ୍ଚିବୁ ତୋର ଏବେ।
ତୁ ବିଷୟରେ ମାରୁଛୁ।
କଣ ମୋର ମାରୁଛୁ? ଦେଖିଛୁ ନା ଦେଖିନୁ?
ଦେଖିଛୁ ନା ଦେଖିନୁ? ପାସ୍ ହେଇଛୁ ନା ଫେଲ୍ ହେଇଛୁ କହିଲୁ? ତୁ ପାସ୍ ହେଇଛୁ ନା ଫେଲ୍ ହେଇଛୁ?
ପାସ୍ ନା ଫେଲ୍ ହେଇଛୁ?
ପାସ୍।
ପାସ୍ ହେଇଯାଇଛି।
ନାଇଁ, ଆମେ ଦେଖିନି, ଦେଖିବୁ।
ଦେଖିନୁ ତ? ତ ଦେଖି
ଆବେ, ମୁଁ ସଚିନ ମାରିଲା ବେଳକୁ ଏମାନେ କହୁଛନ୍ତି ମୋର ଦେଖା, ତାର ଦେଖା।
ହଁ, ଛାଡ଼, ଏବେ
ଆଉ ଦେ, ତୁ ତା ରୋଲ ନମ୍ବର, ତା ରୋଲ ନମ୍ବର କହୁଛୁ।
ରଖୁଛି 082 BB
0
ଶଳା କୁଆଡ଼େ ପରୀକ୍ଷା
ପଛକୁ ଚାଲିଥିଲା ନା।
ଆଚ୍ଛା।
ନାଟା।
ଟିକେ ରହ। ସଚିଦାନନ୍ଦ।
ଏଇଟା ବା ଲାଷ୍ଟଟା।
ହଁ ବା, ହଁ ସେଇ ବେ।
ଆବେ ଦେଖୁନ, ତା ରୋଲ ନମ୍ବର ସେମ୍ ଅଛି।
ଦେଖ ନା, ବାପା ନାଁ ଦେଖିଦଉ, ଚିତ୍ରସେନ ବେହେରା।
ବାସ୍ ବାସ୍।
ହଁ ବେ, ସେଇ ବେ।
ଏଇ ବେ ଲେଖା ହେଇଛି ଏଠି ଯାଉ ଚିତ୍ରସେନ ବେହେରା ଲେଖା ହେଇଛି।
ଫେଲ୍ କେମିତି ହେଇଗଲା? ଫେଲ୍ ହେଇଗଲା।
ଆଉଥରେ ମାରିକି ଆଉଥରେ କାଟି।
ରିଫ୍ରେଶ କର କାଢେ।
ରହ ରହ।
ସର୍ବଟା।
ସେ କାହିଁ? ସେ କୋଉଠି?
ସେ ଗଲା।
କୋଉଠି ଅଛି?
ଆଉ ଫୋନ ଲଗେଇଲୁ।
ତମ ସହିତ ଗୋଟେ କଥା ଥିଲା। ନାଇଁ, ତମେ ତାହେଲେ କୁହ, କୁହ।
ନାଇଁ, ତମେ କୁହ।
ତମେ କହିବ ଆଗ, କୁହ।
କୁହ ତମେ।
ନାଇଁ ନାଇଁ, ତମେ କୁହ, କିଛି ଅସୁବିଧା ନାହିଁ, ତମେ କୁହ।
ଦେଖ, ମୁଁ କ'ଣ କହୁଥିଲି କି ତମେ ମୋତେ ଭଲ ପାଉଛ ମୁଁ ଜାଣିଛି, କିନ୍ତୁ ତମେ ଭୁଲ ବୁଝନି ମୋତେ। ତମେ ତମ ଫାର୍ଷ୍ଟ କ୍ୟାରିୟର ଦେଖ, ତାପରେ ସକ୍ସେସଫୁଲ୍ ପାଇସାରିବା ପରେ ମୋ ପାଖକୁ ଆସିବ। ଯଦି ଭଗବାନଙ୍କ ଇଚ୍ଛା ଥିବ ତ ଆମେ ସିଓର ଏକାଠି ହେବା। ଦେଖ, ମୋ ଉପରେ ପ୍ଲିଜ୍ ରାଗନି।
ଅମିତି, ଏ ତୁଷାର, ତୁ ଟିକେ ମୋ ସହିତ ଆଇଲୁ, ବିଶ୍ୱ କୁଆଡ଼େ ପଳେଇଲାଣି। ତୁ ଥା ଟିକେ ଭାଉଜ ପାଖରେ।
ଆରେ ଭାଇ, ତୁ କାହିଁ ମୋତେ ବାରମ୍ବାର କଲ୍ କରୁଛୁ କହିଲୁ? ନା, ମୁଁ ତୋ କଥା ଶୁଣିବାକୁ କିଛି ଚାହୁଁନି। ତୁ ଜାଣିବାକୁ ଚାହୁଁଛୁ ମୁଁ କୋଉଠି ଅଛି, ତାହେଲେ ତୁ ମଶାଣି ପାଖକୁ ଆସେ। ଭାଇ, ତୁ ଆସିଲେ ଜାଣିବୁ, ଓକେ? ବୁଝିପାରିଲୁ ତ? ଆଉ ବାରମ୍ବାର କଲ୍ କରି ମୋତେ ଇରିଟେଟ୍ କରନା।
ବିଶ୍ୱ, ତୁ ଏଠି କ'ଣ କରୁଛୁ? ତୋତେ କ'ଣ ପଚାରୁଛି ବା। ସେଠି ସେମିତି କାହାକୁ ନ କହି ପଳେଇଲୁ, ଭାଉଜ କ'ଣ ଭାବୁଥିବ, ସାଙ୍ଗମାନେ କ'ଣ ଭାବୁଥିବେ?
ତତେ କ'ଣ ପଚାରୁଛି ବା, କହୁନୁ।
ତୁ ମୋତେ ସକାଳେ ପଚାରୁଥିଲୁ ନା ସଚିନ କୋଉଠି ଅଛି? ଜାଣିବାକୁ ଚାହୁଁ ସଚିନ କୋଉଠି ଅଛି? ସଚିନ ସେଇଠି ଅଛି।